କରୋନା ସଂକ୍ରମଣକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ବର୍ତ୍ତମାନ ଆସିନାହିଁ ଲକଡାଉନ ସ୍ଥିତି, କୌଣସି ସମୟରେ ପଡ଼ିପାରେ ତାଲାବନ୍ଦ। ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ତେବେ ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। କରୋନାକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି, ଯାହା ସଂକ୍ରମଣ ଅଧିକା ବେଗରେ ଗତି କରୁଛି। ନୂଆପଡ଼ା ଯେହେତୁ ଛତିଶଗଡ଼ ସୀମାରେ ଅଛି, ସେଠି ଅଧିକା ସଂକ୍ରମଣ ବଢ଼ୁଛି। ନୂଆପଡ଼ା ଜିଲ୍ଲାରେ କେତେ ଲୋକ ଟୀକା ନେଲା ପରେ ସଂକ୍ରମିତ ହେଉଛନ୍ତି, ସେ ନେଇ ସର୍ଭେ କରାଯାଇଛି। କରୋନାକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି, ତାହା ସଂକ୍ରମଣ ଅଧିକ ବେଗରେ ଗତି କରୁଛି। ନୂଆପଡ଼ା ଯେହେତୁ ଛତିଶଗଡ଼ ସୀମାରେ ଅଛି, ସେଠି ଅଧିକା ସଂକ୍ରମଣ ବଢ଼ୁଛି। ନୂଆପଡ଼ା ଜିଲ୍ଲାରେ କେତେ ଲୋକ ଟୀକା ନେଲା ପରେ ସଂକ୍ରମିତ ହେଉଛନ୍ତି, ସେ ନେଇ ସର୍ଭେ କରାଯାଉଛି। ଗତକାଲି 2,52,000 ଟୀକାକରଣ କରାଯାଇଛି। ଟୀକା ଯାହା ଅଛି ଆଉ 4 ଦିନ ଯିବ ବୋଲି କୁହାଯାଇଛି। ତେଣୁ କେନ୍ଦ୍ରକୁ ଅଧିକ ଟୀକା ଦେବା ପାଇଁ ପତ୍ର ଲେଖାଯାଇଛି। ଏବେ ଗାଇଡ଼ଲାଇନକୁ ମାନି ଲକଡାଉନ ସ୍ଥିତି ଆସିନାହିଁ। କୌଣସି ମୁହୂର୍ତ୍ତରେ ବି ଆବଶ୍ୟକତା ପଡ଼ିପାରେ। ସବୁ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ମହଜୁଦ ରଖିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇଛି। ଏକଥା ନିଜେ କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।